ଆଲଗୋରିଦିମର ବହୁତ ସୁନ୍ଦର ଉଦାହରଣ, ଭାଗ 1।
ହ୍ୟାଲୋ ପିଲାମାନେ, ପଛ ଭିଡିଓରେ ଆପଣମାନେ ଶିଖିଲେ କି ଏକ ଅଙ୍କ ସଂଖ୍ୟାରେ ବ୍ୟବହୃତ ସୂତ୍ରରେ କିପରି ମିଶାଇବା ତଥା ସଂଖ୍ୟାକୁ ମିଶାଇବା ପାଇଁ କେଉଁ ଚିହ୍ନର ପ୍ରୟୋଗ ହୁଏ। ଏହି ଭିଡିଓରେ ଆମେ ଏକ ଅଙ୍କ ସଂଖ୍ୟାକୁ ମିଶାଇବାର କିଛି ଆଉ ବହୁତ ସୁନ୍ଦର ଉଦାହରଣ ଦେଖିବା। ଆଜି ଛୋଟୁକୁ ବିଦ୍ୟାଳୟ ତରଫରୁ ପିକନିକରେ ଚିଡ଼ିଆଖାନା ନିଆଯାଉଛି। ଆଜି ସବୁ ପିଲାମାନେ ଘରୁ କିଛି ସ୍ୱାଦିଷ୍ଟ ଖାଇବା ଆଣି ଆସିଛନ୍ତି। ଛୋଟୁ ମଧ୍ୟ ନିଜ ଖାଇବା ଡବା ଖୋଲିକି ଦେଖିଲା।
ଆରେ, ମୋ ଡବା ତ ପଡ଼ିଗଲା। ଛୋଟୁ, ତମେ କାନ୍ଦନି, ଏଇ ନିଅ ପକୁଡ଼ି ଖାଅ। 1, 2, 3, 4, 5।
ତେଣୁ ପିଲାମାନେ, ଏବେ ଛୋଟୁ ପାଖରେ କେତୋଟି ପକୁଡ଼ି ଅଛି? ଛୋଟୁର ଡବାରେ ପ୍ରଥମେ କିଛି ନଥିଲା, ମାନେ ଛୋଟୁର ଡବା ଖାଲି ଥିଲା। ଏହାର ମାନେ 0 ପକୁଡ଼ି ଓ ଆରତି ଛୋଟୁକୁ 5ଟି ପକୁଡ଼ି ଦେଲା। ଏବେ ଛୋଟୁ ପାଖରେ ହେଲା 5ଟି ପକୁଡ଼ି। ପିଲାମାନେ, ତମମାନଙ୍କର କ'ଣ ମନେ ଅଛି କି ଆମେ ପୂର୍ବରୁ କିପରି ଦୁଇ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ ଲେଖିକି ମିଶାଇଥିଲେ? ଏହାର ମାନେ 0 ପକୁଡ଼ି ଓ 5ଟି ପକୁଡ଼ି ମିଶି ଛୋଟୁ ପାଖରେ 5ଟି ପକୁଡ଼ି ହେଲା। ଏବେ ସମସ୍ତେ ଖାଇବା ପରେ ଚିଡ଼ିଆଖାନାରେ ଆଗକୁ ବହୁତ ଗୁଡ଼ିଏ ପଶୁ ଦେଖିବାକୁ ଗଲେ। ସେଠାରେ ସେମାନେ ବହୁତ ଗୁଡ଼ିଏ ପଶୁ ଦେଖିଲେ, ହାତୀ, ସିଂହ, ଗଣ୍ଡା ଓ କୁମ୍ଭୀର। ପାଖରେ ଏକ ସ୍ତ୍ରୀ ଲୋକ ସେ ପଶୁଙ୍କର ଛୋଟ ଛୋଟ କଣ୍ଢେଇ ବିକ୍ରି କରୁଥିଲା। ଛୋଟୁ ଓ ଆରତୀ ଠେଲା ପାଖକୁ ଗଲେ ଓ ସେଠାରେ ସେମାନଙ୍କୁ ହାତୀର କଣ୍ଢେଇ ବହୁତ ପସନ୍ଦ ଆସିଲା।
ଆଣ୍ଟି, ଏହି ହାତୀ କେତେ? 9 ଟଙ୍କା। ଆରତୀ, ମୋ ପାଖରେ 5 ଟଙ୍କା ଅଛି। ମୋ ପାଖରେ 4 ଟଙ୍କା ଅଛି।
ପିଲାମାନେ, ଛୋଟୁ ଓ ଆରତୀ ଦୁଇ ଜଣଙ୍କୁ ହାତୀର ଗୋଟିଏ କଣ୍ଢେଇ ବହୁତ ପସନ୍ଦ ଆସିଲା। କଣ ଛୋଟୁ ଓ ଆରତୀ ସେହି ହାତୀ କିଣିପାରିବେ? ଆସ ଦେଖିବା। ଛୋଟୁ ପାଖରେ 5 ଟଙ୍କା ଅଛି ଓ ଆରତୀ ପାଖରେ 4 ଟଙ୍କା ଅଛି। ତେଣୁ ଦୁଇ ଜଣଙ୍କ ପାଖରେ ମିଶାଇକି 5, 6, 7, 8, 9 ଅଛି। ଆଉ ଏହାକୁ ଏହି ପ୍ରକାର ବ୍ୟବହୃତ ସୂତ୍ରରେ ଲେଖାଯାଇପାରିବ। 5 ଟଙ୍କାରେ 4 ଟଙ୍କା ମିଶିଲେ 9 ଟଙ୍କା ହେଲା। ଛୋଟୁ ଓ ଆରତୀ ପାଖରେ ମିଶାଇ 9 ଟଙ୍କା ଅଛି ଓ ହାତୀ ମଧ୍ୟ 9 ଟଙ୍କା ଅଟେ। ଆପଣଙ୍କୁ କ'ଣ ଲାଗୁଛି ପିଲାମାନେ? କ'ଣ ଆରତୀ ଓ ଛୋଟୁ ହାତୀର କଣ୍ଢେଇ କିଣିପାରିବେ? ଆଜ୍ଞା ହଁ, ସେମାନେ କଣ୍ଢେଇ କିଣିଦେଲେ। ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ଏକ ଅଙ୍କ ସଂଖ୍ୟାକୁ ମିଶାଇବାର କିଛି ବହୁତ ସୁନ୍ଦର ଉଦାହରଣ ଦେଖିଲେ। ଅନ୍ୟ ଭିଡିଓରେ ଆମେ କିଛି ଆଉ ବହୁତ ସୁନ୍ଦର ଉଦାହରଣ ଦେଖିବା ଓ କିଛି ସାମାନ୍ୟ ଭୁଲ ବିଷୟରେ ଜାଣିବା, ଯାହା କରିବା କଥା ନୁହଁ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।